ଓହୋ, ଓଳିଆ ଓଳି ଟିକେ କରିଦେବା। ବେପାର ଯାହା ହେଉଛି ହଉ ଆଉ। ହେ ପ୍ରଭୁ, ହେ ପ୍ରଭୁ, ଉଦ୍ଧାର କରେ କଳିଯୁଗରୁ ପ୍ରଭୁ।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ହେଲା?
ଏଇଟା ଆପଣଙ୍କ ଦୋକାନ?
ନା ନା, ଏଇଟା ମୋ ସାଇ ଭାଇଙ୍କ ଦୋକାନ। ଦୋକାନ ଭିତରେ ମୁଁ ଠିଆ ହେଇଛି, ପଚାରୁଛ ଦୋକାନ ତମର? ମୋ ଦୋକାନ, ମୁଁ ଆନା।
ବୁଝିଲ ଆନା, ତମେ ଯଦି ଚାହିଁବ ଏ ଦୋକାନଟାକୁ ସପିଂ ମଲ୍ କରିପାରିବ।
Shopping mall?
ହଁ, ସେଥିରେ ସବୁ ରଖିପାରିବ। ଗ୍ରୋସରୀ ରଖିପାରିବ, ପେଣ୍ଟ, ସାର୍ଟ, ଗଞ୍ଜି, ଚଡ଼ି, ଟେପ୍ ରଖିପାରିବ।
ଟେପ୍ କେମିତି କେମିତି?
ବ୍ୟସ୍ତ କାହିଁ ହେଉଛ? କଥାଟା ଶୁଣୁନ। କୋଠା ଉପରେ କୋଠା କରିବ, ପଇସା କମେଇବ, ଧନୀ ହବ।
ଧନୀ ହେଇଯିବି, ଆନ୍ଧ୍ର ପଳେଇବି। ତାପରେ ତାପରେ?
ତମ ପଛରେ ଦୁଇଟା ଲୋକ ଯୋଡ଼ିବାକୁ ପଡ଼ିବ। ଆନା ଧନୀ ହେଇଯିବ। ନେଟୱାର୍କ ମାର୍କେଟିଂ କଥା।
ହରି।
ଦୋକାନରୁ ବାଳ ଖାଇବୁ।
ପଛରେ ଲୋକ ଯୋଡ଼ିଲେ ଧନୀ ହେବି? ଚିତା କାଟିଥାନ୍ତା ଏଇ ଯୋଉ କମ୍ପାନୀ ସବୁ। ଆଉ ଆନ୍ଧ୍ରରୁ ଆଇଛି, ମତେ ଚିତା କାଟିଦବ।
हाय हाय होए होए, हाय हाय होए होए, बदो बदी बदो बदी बदो बदी। मौका मिले कदी कदी कल नहीं।
ଏ ଅନ୍ନ ଦେ ନ।
ଇଏ ହୋ।
বাদাম বাদাম ছোলা বাদাম পেস্তা বাদাম ভাজা বাদাম বৌদি বাদাম লে বাদাম।
ଏକ ଧ, ଦୁଇ ଧ, ତିନି ବି ଧ।
ମୁଁ ଜାଣିପାରୁନି କୋଉଟା ଧରିବି।
ପଇସା ଥିଲେ ପଇସା ଧରିବୁ, ଆଉ କ'ଣ ବନ୍ତାଳି କଦଳୀ ଧରିବୁ ତୁ?
ମୁଁ ଯାଉଛି ଆଣ। ଛାଡ଼ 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 ନା ମତେ। ଲାଷ୍ଟ ଥର କହୁଛି ଛାଡ଼, ନହେଲେ ବୁହାଇ ପେଲିବାକୁ ଦେବି।
ଦୁଃଖୀ ମଣିଷର ଇଜତ କେତେ ନା।
ତୋ 22 ଠିକଣ ଶଳା, କି ବେଳାରେ ଦୋକାନ ଖୋଲିଲି, ଖୋଲୁ ଖୋଲୁ ମାଡ଼ ଖାଇଲି, ପୁଣି ଛକା। ଧିକ୍ ମୁଁ ଆନା ଧିକ୍ ଆଜି ଏପର। ଆରେ, କଲ୍ ଆଇଲାଣି। ଏ ଫୋନ ନୁହଁ, ଇଏ ବି ନୁହଁ, ଭିତରେ ବାଉଛି। ନମ୍ବର ତ ସେଭ୍ ନାହିଁ। ହ୍ୟାଲୋ, ଆନା ଗ୍ରୋସରୀ ଦୋକାନ, ଆନ୍ଧ୍ରରୁ ଆଇଛି।
ଓହୋ, ତୁମେ ଆନା କହୁଛ?
ଆନା ନୁହଁ ବେ, ତୋ ବୋପା କହୁଥିଲି।
ନାଇଁ ଆନା, ମୁଁ କହୁଥିଲି ସଉଦା କିଛି ନେଇଥାନ୍ତି।
ହଁ, କୁହ।
ଆଉ ଚାଉଳ ଅଛି ତମ ପାଖରେ?
ଚାଉଳ, ସବୁ ଚାଉଳ ଅଛି। ବାସୁମତୀ, ଟାଇଚିନି, ବିପିଏଲ ଚାଉଳ ବି ଅଛି।
ଓହୋ, ଆଉ କଦଳୀ? କଦଳୀ?
କଦଳୀ, କଦଳୀ ସବୁ ପ୍ରକାର କଦଳୀ ଅଛି। ବନ୍ତଳ, ଚମ୍ପା, କାଠ ଚମ୍ପା ସବୁ ଅଛି।
ଆଉ ହେଲା, ଆଉ ତେଲ?
କି ତେଲ କଥା କହୁଛ? ଜଡ଼ା ତେଲ ଠାରୁ ନଗେଇ ଜାପାନୀ ତେଲ ଯାଏ ସବୁ ତେଲ ଅଛି। ଆନ୍ଧ୍ରରୁ ଆଇଛି ଟି।
ଓହୋ, ହଁ, ମୁଁ ଏମିତି କଲ୍ କରିଦେଇଥିଲି ଆଉ।
ଶଳା ପେଲେଇ ପୁଅ ଫୋନ କରି ଟେନସନ କରୁଛି। ଆଗରୁ ମୋର ଭଲ ବେପାର ହେଉଥିଲା, ଘାଇଁ ଘାଇଁ ଗୁଆ କାଟୁଥିଲି ବସି ଘାଇଁ ଘାଇଁ, କେହି ବି ପଚାରୁ ନାହାନ୍ତି କ'ଣ ପାଇଁ କ'ଣ ପାଇଁ। ଗୋଟାଏ କି ଆଉଛି ଇଏ ଭମରା ନା କ'ଣ ଆଇଛି, କେତେଦିନ ପରେ ଆଇଛି। ଏ ଭମରା, ହେଇ।
ଆନା ଦେଖିଦେଲା ରେ ଭାଇ, କିଳା ନେବି ଆଉ।
ଆରେ ବାକି ନେ, ସୁଧ 0% ବା।
ବାକି 12,950। ମୁଁ 12,950 ଦେବି?
ହଁ ରେ ପୁଅ, 12,950 ତୁ ହଗିବୁ। ମୁଁ କ'ଣ ମିଛରେ ବାକି ଦେଇଥିଲି ନା ପୋଷ୍ଟର ମିଛରେ ମାରିଛି? 12,950 ଦବୁ, ନହେଲେ ପୁଅ ଏଠି ଆଣ୍ଠେଇବୁ।
ଆଉ ବାକି ନବା ନାହିଁ କି କିଳା ବି ନବାର ନାହିଁ।
କ'ଣ ଦୌଡ଼ିଲା?
ସବୁ ଲସ୍। ଇଏ ବି ଯାଇଥିଲା, ଚାଲିଗଲା। ଏଇ ଭୋମରା ଗଲା କୁଞ୍ଜୁମ କୁଞ୍ଜୁମ ପୋ। ହଁ। ଆରେ ଦୁଃଖୀରାମ ତ୍ରିପାଠୀ, ତୁ ଅଣ୍ଡା ବାହାରୁ ଆଣିଛୁ? ତୁ ମୋ ଅଣ୍ଡା ଛାଡ଼ି ସେ ଗନିଆ ଦୋକାନରୁ ଅଣ୍ଡା ଆଇଲୁ? ଅଣ୍ଡା କ'ଣ ଏଡେ ଏଡେ? ଦେଖ, ମୋ ଅଣ୍ଡା ସବୁ ତତେ ମୁଁ ଦେଇ ଦେଇଥାନ୍ତି। ଆଜି ପଇସା ନ ଦେଇଥାନ୍ତୁ, କାଲି ଦେଇଥାନ୍ତୁ, କାଲି ନ ଦେଇଥାନ୍ତୁ, ପରଦିନ ଦେଇଥାନ୍ତୁ, ନହେଲେ ମାସେ ପରେ ଦେଇଥାନ୍ତୁ। ତୋର ହେଲା 1,60,000 ବାକି। ମୋ ହାତଟା ହେଇଗଲା। ମୁଁ ଆନ୍ଧ୍ରରୁ ଆଇଛି ଟି। ଏ ଆରେ କ'ଣ ପଳେଇଲା? ଏ ଦୁଃଖୀରାମ ତ୍ରିପାଠୀ, ଆରେ ଅଣ୍ଡା ନେ। ଲସ୍, ସବୁ ଲସ୍। ଏ ଅଣ୍ଡା ତତେ କ'ଣ କେହି ନେବେନି? ତତେ ଫଟେଇବେନି? ତତେ କଡ଼ିରେ ପକେଇ ତତେ କ'ଣ ଭାଜିବେନି? ତୁ ଆମଲେଟ ହେଇପାରିବୁନୁ ରେ, ତୁ ବାକି ଯାଇପାରିବୁନୁ ରେ, ମୁଁ ସୁଧ ନେଇପାରିବିନି ରେ। ଲସ୍, ସବୁ ଲସ୍। କାହାକୁ ଚିତା କାଟିବି, କେହି ଆସୁନାହାନ୍ତି। ମତେ ସ୍କିମ୍ ବଦଳେଇବାକୁ ପଡ଼ିବ। କୋଣଟା ବଦଳେଇବି? କିଛି ବଦଳେଇ ହେବନି। ଆରେ ଆରେ, ଦୌଡ଼ିଲା କ'ଣ? ଦୌଡ଼ିଲା କ'ଣ? ପୁଅ, ଏଥର ତୁ ଯା, ତତେ ମୁଁ ଛାଡ଼ିଦେଲି। ମୁଁ କୋଉଠୁ ଆଇଛି ଜାଣିଛୁ? ଆନ୍ଧ୍ରରୁ। କୁଞ୍ଜୁମ କୁଞ୍ଜୁମ ପୋ।
ଆଉ କେବେ ବାକି ନେବିନି।
ଭାବି ଦେଇଛି ଆଉ।
ଆନା ଭାଇନା, ଆମେ ନାଣ୍ଡି ବଗୁଲି କମ୍ପାନୀରୁ ଆସିଥିଲୁ। ତମର ଯାହା ବାକି ଫାକି ଅଛି ସବୁ କ୍ଲିୟର କର।
ବାକି ପଇସା? ତମେ ବ୍ୟସ୍ତ କାହିଁ ହଉଛ? ମୁଁ କ'ଣ ବାକି ପଇସା ଦେବିନି?
ସେମିତି କହିଲେ ହବନି, ଆଜି ଆମ ସାର୍ ଆସିଛନ୍ତି। ଆରେ ସାର୍, ତମର ହେଇଛି 1,20,000।
1,20,000? ତମେ କ'ଣ ଭାବୁଛ ମୋର ଖାତା ନାହିଁ?
ହଉ ଦେଖ ଦେଖ, ତମ ଖାତା ଦେଖ।
19,002 ଟଙ୍କା ସାରେ।
ମୁଣ୍ଡାମୁଣ୍ଡି କରିଦେଲି ଆଉ।
ହଁ ହଉ, ମୁଣ୍ଡାମୁଣ୍ଡି କରିଦେଲେ ଆପଣ ଆଉ।
ହଉ ଆନା ଭାଇ, ପଇସାଟା ଜଲ୍ଦି କାଢ଼।
1,20,000 ତ, ରୁହ ଦଉଛି।
ହଁ, 1,20,000 ନୁହଁ, ତମର ହେଉଛି 3,20,000।
3,20,000? ମୋର ଏତେ କେମିତି ହେଲା?
କେମିତି ହେଲା? ତମର ଯେଉଁ 1,20,000, ତାର ସୁଧ ହେଉଛି 3,20,000।
ସୁଧ? ସୁଧ ମୁଁ ଦେବି? 3,20,000 ମୁଁ ଦେବି?
ହଁ ରେ ଆନ୍ନା, ତମେ ହିଁ ଦବ। ଆଉ ତମେ ଯଦି ନ ଦବ, ଆମ ଗାଡି ପୋଛିବ।
1,20,000 ନିଅ, ଆଉ ଯାହା ବାକି ପଇସା ରହିଲା ମୁଁ ଦେଇଦେବି।
ହଉ ଆନା, 1,20,000 ନେଲୁ, 2 ଦିନ ମାନେ 2 ଦିନରେ ଆସିବୁ।
ନହେଲେ
3,20,000 ଏତେ ବାକି କେମିତି ହେଲା? ସୁଧ ପକେଇ ଦେଇଛନ୍ତି। ନାଣ୍ଡି ବଗୁଲି ଥଣ୍ଡା ବେପାର ହଉଥିଲା ଆଉ ନାଣ୍ଡି ବଗୁଲି। ହାୟରେ ବିଧାତା। ବିଜେଡି ବିଜେପି ମୁହାଁମୁହିଁ, ଯୋଡ଼ା ଶଙ୍ଖ ଯୋଡ଼ା ପଦ୍ମ, କେଞ୍ଚା କେଞ୍ଚି ହୁଅନ୍ତୁ। ଓଡ଼ିଶାରେ କିଏ ଜିତିବ କିଏ ହାରିବ କିଏ କହିବ? ମୁଁ ତ ହାରି ଯାଇଛି ଆଉ ବେପାର ମୋର ଜମା ନାହିଁ। କେଯାଏ ବାକି ଦଉଥିଲି, କେଯାଏ ପଇସା କମଉଥିଲି, ଲସ୍, ସବୁ ଲସ୍ରେ ମୋର ଚାଲିଛି। ମୋତେ କ'ଣ ଗୋଟେ କରିବାକୁ ପଡ଼ିବ।
ତମେ ବାକି ନିଅ, ତମ ପୁଅ ଦବ। କ୍ରୋମ୍ ଟିକେ ଖୋଲିଦବା।
देखो कैसे बत्तीसी दिखा रहा है ससुरा।
କଲ୍ କିଏ କଲା? ହ୍ୟାଲୋ, ଆନ୍ନା here, ଆନ୍ଧ୍ରରୁ ଆଇଛି।
ଆନା, ଅଣ୍ଡା ରଖିଛ?
ହଁ, ବହୁତ ପ୍ରକାର ଅଣ୍ଡା ଅଛି। କୁକୁଡ଼ା ଅଣ୍ଡା, କଇଁଚ ଅଣ୍ଡା, ମଣିଷ ଅଣ୍ଡା। ମଣିଷ ଅଣ୍ଡା ନାହିଁ।
ହଉ, ତାହେଲେ ସବୁ ପ୍ରକାର ଅଣ୍ଡା ରଖୁଛ। ଆଉ ଦୁଧ ରଖୁଛ?
ଦୁଧ ମୋର ତ ନାହିଁ, ମୁଁ ଆଉ କ'ଣ କାହାକୁ ମାଗି ଆଣି? ଦୁଧ ଫୁଧ ନାହିଁ।
ନାଇଁ ବା, ଓମଫେଡ ଦୁଧ?
ହଁ, ଅଛି ଅଛି, ଫ୍ରିଜରେ ତାଜା ଅଛି।
ତମ ପାଖରେ ଅଣ୍ଡା ଅଛି ଆଉ ଦୁଧ ଅଛି, ଶକ୍ତି ଗୁଡ଼ା ମେଡିସିନ ରଖୁଛ?
ଶକ୍ତି ବଢ଼ିଆ ମେଡିସିନ? ଆରେ ସିଏ କ'ଣ?
ଏଇ ବା ଯୋଉ ଖାଇଲେ ପିଇଲେ ଅଧିକା ଲମ୍ବା ହବ।
ନା ନା ନା, ଏଇଟା ମୋର ଗ୍ରୋସରୀ ଦୋକାନ। ଏଠି ମୋର ବିଭିନ୍ନ ପ୍ରକାର ଜିନିଷ ମିଳେ, ଖାଦ୍ୟର ବଢ଼ିଆ ବଢ଼ିଆ ଜିନିଷ ଏଠି ନାହିଁ।
ହଉ, ତାହେଲେ ମୁଁ ରଖୁଛି ଆଉ।
ଶଳା ତ ନା ସବୁବେଳେ ଫୋନ୍ କରି ଟେନସନ୍ କରୁଛି, ସେମିତି ବେପାର ନାହିଁ।
ତମେ ବାକି ନିଅ, ତମ ପୁଅ ପଇସା ଦବ। ଆଁ?
ପଡ଼ିଲା ରେ। ଆରେ ଦୁଃଖୀରାମ, ଭଗିଆ, ଭମରା, ତମେ ସବୁ କୁଆଡ଼େ ଆଇଛ? ହାଁ, ବହୁତ ଦିନ ପରେ ଆଇଛ।
ବୁଝିଲ ଆନା, ତମେ ଆନ୍ଧ୍ରରୁ ଆଇଛଟି। ଛାଡ଼ ସେ ସବୁ କଥା, ଆଉ କଥା ଧଇଲେ ହବ?
ଆରେ ଦୁଃଖୀରାମ, ତୁ ବା ଘନିଆ ଠାରୁ ଅଣ୍ଡା ଆଣିଥିଲୁ, ତତେ ଡାକିଦେଲି, ତୁ ପେଙ୍ଗେଇ ପେଙ୍ଗେଇ ଦୌଡ଼ିଲୁ। ଆରେ ଭମରା, ତତେ ବା ଡାକୁ ଡାକୁ ତୁ ସାଇକେଲ ମୁଣ୍ଡେଇ ଦୌଡ଼ିଲୁ। ଆଉ ତୁ ସୁକୁଟା ପୁଅ ଭଗିଆ, ଦେଖିଦେଇ ଦୌଡ଼ିଆ।
ଆନା, ତମେ ଯୋଉ ଲେଖିଛ ତମେ ବାକି ନିଅ, ତମ ପୁଅ ପଇସା ଦବ, ଏଇଟା କ'ଣ ସତ?
ହଁ, ଏଇଟା ବା ସତ। ତମେ ବାକି ନିଅ, ତମ ପୁଅ ଦବ। ପୁରା ଅଫର ଚାଲିଛି, ନିଅ ନିଅ, ବାକି ନିଅ।
ହଁ, ଆମେ ବାକି ନେବୁ, ଆମ ପୁଅ ପଇସା ଦବ।
ଫର୍ମୁଲାଟା କାମ କଲା। ଯାଅ ଯାଅ ରେ ପୁଅ ଯାଅ, ଏ କିଳା ବହୁ ଲମ୍ବା। ତମେ ଭାବୁଛ ତମେ ବାକି ନଉଛ, ତମ ପୁଅ ଦବ, ହାଲକା କିଳା ଇଏ। ଯେତେବେଳେ ମୁଁ ଆକୁ ଗୁଣିବି ତମ ବାମ୍ଫ ବାହାରିବ ପୁଅ, ଡବଲ ଟ୍ରିପଲ ସୁଧ ଦବ। କୋଉଠୁ ଆଇଛି ମୁଁ ଜାଣିଛ? ଆନ୍ଧ୍ରରୁ, ଆନ୍ଧ୍ରରୁ।
ଆନା ଭାଇନା, ନମସ୍କାର।
ନମସ୍କାର।
କ'ଣ ଚିହ୍ନି ପାରୁଛ ନା ନାହିଁ?
ତୁ କ'ଣ ନରେନ୍ଦ୍ର ମୋଦି ନା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ମାଇ ଛେଳି ଗାଣ୍ଡି ଭଳିଆ ଦେଖାଉଛି, କହିଲା ଚିହ୍ନି ପାରୁଛ?
ଓହୋ ଆନା, କ'ଣ ଯେ ଚିହ୍ନି ପାରୁନ? ମୋ ଝିଅ ବାହାଘରକୁ ଯେଉଁ ସଉଦା ପାଇଁ ଆଇଥିଲି କିନ୍ତୁ ନେଲିନି, ସେଇ ବା ମୁଁ।
ହଇରେ ଶ୍ୱଶୁର ପାନୁ, ସେଦିନ ମୁଁ 2 ଘଣ୍ଟା କାଳ ଲେଖିଲି, ମୋର ଗୋଟେ କଲମ ସରିଗଲା। ଆରେ ମୁଁ ଏଠି ବସି ଲେଖିଲି, ପଦାରେ ବସି ଲେଖିଲି, ତୁ ଲାଷ୍ଟକୁ କ'ଣ କହିଲୁ? କାଟି ଦିଅ। ତୋ ନା ମା, ତୁ ଆଇଛୁ ପୁଣି ଏଠିକି ମୁହଁ ଦେଖିବାକୁ? ଆରେ
କ'ଣ କରିବି ଆନା, ସେତିକିବେଳେ ମୋତେ କଲ୍ ଆସିଲା, ତମ ଝିଅ କାହା ସହିତ ଫେରାର। କାହିଁ ଆଉ ସଉଦା ନେଇଥାନ୍ତି କହିଲ?
ଠିକ କଥା। ଆଉ ହେଲେ ଏବେ କୁଆଡ଼େ ଆଇଛୁ?
କଥା କ'ଣ କି, ପାର୍ଟ 1ରେ ଝିଅ ବାହାର କରିଥିଲି, ଏବେ ପୁଅ ବାହାର କରିବି। ଆଉ ଯାହା ସଉଦା ଦରକାର ସବୁ ନେବି। ଆଉ
ଆଉ କ'ଣ? ଆରେ ତୋ ପୁଅକୁ ପଚାରେ, ନହେଲେ ମୁଁ ଚିଠା କରିବି, ଲେଖିବି, ଲାଷ୍ଟକୁ କହିବୁ କାଟିଦିଅ। ତୋ ପୁଅ ଯଦି କାହା ହାତରେ ପଳେଇବ?
ନା ନା, ପୁଅ କ'ଣ କାହା ସାଙ୍ଗରେ ଯିବ? ଶିବାନୀ ଘରେ ପେଲିବ।
ଘରେ ପେଲିବିନି ଆଉ କ'ଣ ତା ବାଇରେ ନେଇ ପେଲିବ?
ଆନା, ଚିଠାଟା ଲେଖ। ତମେ ଜାଣିପାରୁଥିବ ପଇସା ଟିକେ ସର୍ଟେଜ ଆଉ।
ତୁ କାହିଁ ବ୍ୟସ୍ତ ହଉଛୁ? ଚିଠା ନବୁ, ଭୋଜି ଦବୁ, ଲୋକ ଖାଇବେ, ମୁଁ ଯିବି ଖାଇବି, ଆଉ ତୁ ପାର୍ସଲ କରିଦବୁ। ଆଉ ତଳକୁ ଦେଖୁନୁ କ'ଣ ଲେଖା ହେଇଛି।
ତମେ ବାକି ନିଅ, ତମ ପୁଅ ପଇସା ଦବ। ଆନା, ତାହେଲେ ସବୁ ଡବଲ ଡବଲ ଲେଖିଦିଅ।
ଲେଖୁଛି, ଲେଖୁଛି।
ହ୍ୟାଲୋ।
ମଉସା, ତମ ପୁଅ କାହାଥିରେ ପଳେଇଛି।
କଣ ହେଲା?
ଶଳା ପୁଣି ପଳେଇଲା। ଧେକ୍ ତେରିକି, ଚିତା କାଟିଦେଲା ଆଉ।
ସଲାମ ଆଲେକୁମ।
ସଲାମ ଆଲେକୁମ।
ମତେ ଜାଣିପାରିସ୍?
ତମ ଟୋନ୍ ମୁଁ ଜାଣିପାରିସ୍। ତମେ ଓ ଦିନ ଷ୍ଟ୍ରବେରୀ ଫ୍ଲେଭର ଲେଇସ୍।
ଓଏ ମା, ତମେ ନା ଭାରି ୟେସ୍।
ମୁଁ ଭାରି ୟେସ୍? ତମେ ମୋ ପାଖରେ ଥିଲଟି, ମୁଁ କ'ଣ କରିସ୍? ହେଲେ ଆଜି କାଇଁ ଆଇସ୍? କ'ଣ ଷ୍ଟ୍ରବେରୀ ଲେଇସ୍?
ନାଇଁ, ଷ୍ଟ୍ରବେରୀ ନେହିସ୍, ତେଲସ୍।
ତେଲ ଲେଇସ୍ ଆଣିସ୍।
देखा हाथी देखा बारहसिंघा।
କଚି ଘନି ସୋରିଷ ତେଲେସ୍।
ଇଏ ତେଲ ପଡ଼ିସ୍, ଇଏ ତେଲ ନେହିସ୍, और ଏକ ତେଲସ୍।
ଇଏ ତେଲ ନେଇସ୍, ଆଉ କୋଉ ତେଲେସ୍?
ଜାପାନୀ ତେଲସ୍।
ଜାପାନୀ ତେଲେସ୍ ଲାଇସ୍, ଜାପାନୀ ତେଲ ଲେଇସ୍।
ତେଲ ଦେଇସ୍।
ତମେ ଖାଲି ଆଇଁଷିଣିଆ ଜିନିଷ ଲେଇସ୍, ପଇସା ଦେଇସ୍।
ମୁଁ ଭାଗିସ୍।
ସାଲି ଭାଗିସ୍। ଓଇ, କିଧର ଗଇସ୍? ଆନାକୁ ଠକ ଦେଇସ୍।
ଆନା ଭାଇନା, ଗୋଟେ ଟାଣିବାକୁ ଦେଲ।
ଦଉଛି। ଗୋଟେ କ'ଣ ନେବୁ? ଗୋଟେ ପ୍ୟାକେଟ ନେ।
ପ୍ୟାକେଟ? ଆନା ଆଉ ଆରଥରିକ ଭଳି ମୋତେ ଚିତା କାଟିଦେବନି ତ? ହିସାବଟା କରିଦେବା। ଆନା ଭାଇନା, ଏଇଟା ରଖିଦିଅ, ମୁଁ ନେବିନି। ଆଉ ମୋର ଟିକେ ହିସାବଟା କରିଦେଲ।
ହଁ ହଉ, ହିସାବ କରିଦଉଛି। ଆଉ ଆରେ ଦୁଃଖୀରାମ, ତୋର ହଉଛି 9000।
9000? 90,000 କରିଦିଅ।
90,000? ମୁଁ ସେ ଠକାମି ଲୋକ ନୁହଁ। ଯାହା ହିସାବ କରିଛି ସେଇଟା ହିସାବ ଦଉଛି।
ଆନା, ତମେ ବା ଲେଖିଛ, ତମେ ବାକି ନିଅ, ତମ ପୁଅ ପଇସା ଦବ। ମୁଁ କ'ଣ ପଇସା ଦଉଛି? ମୋ ପୁଅ ଦବଟି। ଆରେ ହଉ, 90,000।
ଠିକ କଥା ବାପା ତୁ କହିଛୁ, ହେଲେ ଆଉ ଗୋଟେ ହିସାବ ବାକି ଅଛି, ଏବେ ଦେଖାଉଛି। ଦୁଃଖୀରାମ ତ୍ରିପାଠୀ ବାପା ଅଜୟ ତ୍ରିପାଠୀ। ତୋ ବାପା ନେଇଛି ପରା ବାକି, ତୁ ତା ପୁଅ ଦବୁ 1,20,000।
1,20,000?
ଏବେ ତୁ ଦବୁ।
ଥାଉ ଆନା, ସେ 1,20,000 କାଟିଦିଅ, ଆଉ ସେ 90,000 ବି କାଟିଦିଅ। ମୁଁ ସେ 9,000 ହିଁ ଦଉଛି।
ବାପ, ତୁ ବାଟକୁ ଆଇଲୁଟି? ଏବେ ଖେଳୁଥିଲୁ, 9000 କ'ଣ 90,000 କହୁଥିଲୁ। ମୁଁ ଠକାମି ଲୋକ ନୁହଁ, କାରଣ ମୁଁ ଆନ୍ଧ୍ରରୁ ଆଇଛି।
ହଉ ନିଅ।
ହଁ, ଦେ ଦେ ଦେ।
ବାଦାମ ବାଦାମ ଛୋଲା ବାଦାମ ପେସ୍ତା ବାଦାମ ଭାଜା ବାଦାମ ବୌଦି ବାଦାମ।
ବାପା, 9000 ହିଁ ଅଛି।
ଯାଉଛି ଆନା, ଠକିଦେଲ।
ନାମ ନେ ରେ ପୁଅ, ମିଛରେ କ'ଣ ମୁଁ ଲେଖିଛି? ତମେ ବାକି ନିଅ, ତମ ପୁଅ ଦବ।
ଆନା, ଆମ ବାକି ପଇସା ହିସାବ କରିଦିଅ।
କରୁଛି, ତମ ଖାତାଟା ବାପା ଦେଖୁଛି। ଭମରା, ତୋର 16,000। ଡୁବୁଲା, ତୋର 15,000।
16,000? ଛାଡ଼ ଛାଡ଼, ମୋର 20,000 କରିଦିଅ।
15,000? 30,000 କରିଦିଅ ମୋର।
କରିଦେବି, ତୋର 20,000, ତାର 30,000 କରିଦେଲି।
ଆନା, ତମେ ବା ଲେଖିଛ ଆମେ ବାକି ନେବୁ।
ଆମ ପୁଅ ଦବ।
ଠିକ କଥା କହିଛ ବାପା। ଏବେ ଆଉ ଗୋଟେ ହିସାବ ବାକି ଅଛି। ଭମରା ବାପା ସୁକୁଟା। ହଁ, ତୋ ବାପା ନେଇଥିଲା ବାକି 50,000। ଯେହେତୁ ତୁ ଭମରା ତା ପୁଅ, ତୁ ଦବୁ ଏବେ 50,000। ତୋ ବାକି ତୋ ପୁଅ ହେଲେ ଦବ।
50,000? ଆନା, ମୁଁ 50,000 ଦେବି? ସେ 50,000 କାଟିଦିଅ, ଆଉ ସେ 20,000 ବି କାଟିଦିଅ, ମୁଁ 16,000 ଦେବି। ନିଅ।
ଦେ ଦେ।
ବାପା, ଲାଇନକି ଆଇଲୁଟି? ଏପଟ ସେପଟ କାହିଁକି ହଉଥିଲୁ? ମୁଁ କୋଉଠୁ ଆଇଛି ଜାଣିଛୁ? ଆନ୍ଧ୍ରରୁ। ଆଉ ବାପା ଡୁବୁଲା, ମୁଁ ତୋର ମେଲଉଛି। ଡୁବୁଲା ହେଁ କଦଳୀ, ଡୁବୁଲା ବାପା କଦଳୀ। ତୋ ବାପାର ହଉଛି 60,000। ଯେହେତୁ ତୁ ତା ପୁଅ ଡୁବୁଲା, ତୁ ବାକି ଦବୁ 60,000।
ଆନା, ମୁଁ 60,000 ଦେବି, ତମେ ସେ 60,000 କାଟିଦିଅ ଆଉ ସେ 30,000 କାଟିଦିଅ, ଏ 15,000 ଅଛି ନିଅ।
ତୁ ବି ଲାଇନକି ପଳେଇ ଆଇଲୁ। ହଁ, ଠିକ ଅଛି। କାହିଁକି ଠିଆ ହେଲ? ଯାଅ।
ଯାଅ।
କିନ୍ତୁ ଆସିବ ରେ, ଆସିବ, ଯାଅ। ଏତେବେଳକୁ ଆଇଡ଼ିଆଟା କାମ ଦେଲା।
ଆନା, ମୋ ପଇସା ହିସାବ କରିଦେଲ।
କରିଦବା, ତମ ହିସାବଟା କରିଦବା। ଛୋଟ ପିଲା କେତେ ବାକି ଦବ? ତମ ଦି ଜଣଙ୍କ ମିଶିକି ହିସାବ କରିଦେଇଛି, ହେଲା। ତମର ହେଉଛି 49 ଲକ୍ଷ। ନାଇଁ ରେ, ଭୁଲ ହିସାବ କରିଦେଲି। ନାଇଁ, କୁଆଡ଼େ ଗଲେ?
ଏ ନଈର ତୁଠେ ଯିଏ
ନାଇଁ, ପୁରା ଫ୍ଲାଟ୍। ଆଙ୍କ ପଇସା କିଏ ଦେବ? ଭାରି ଟେନସନ୍ ରହିଲା। ଆଙ୍କ ବାପା ପାଖକୁ ଯିବାକୁ ପଡ଼ିବ। ମୁଁ ଛାଡ଼ିବା ଲୋକ ନୁହଁ। ମୁଁ ଆଇଛି ଟି ଆନ୍ଧ୍ରରୁ।
ଆନା ଭାଇନା, ଗୋଟେ ଥଣ୍ଡାଟେ ଦେଲ।
ଥଣ୍ଡାଟେ ନେବୁ? ଟୋନ୍ଟା ଶୁଣିଲା ଭଳିଆ ଲାଗୁଛି।
ନାଇଁ ଆନା, ମୁଁ କହୁଥିଲି ସଉଦା କିଛି ନେଇଥାନ୍ତି। ହଁ, କୁହ। ଆଉ ଚାଉଳ ଅଛି ତମ ପାଖରେ? ଚାଉଳ, ସବୁ ଚାଉଳ ଅଛି, ବାସୁମତୀ, ଟାଇଚିନି, ବିପିନ ଚାଉଳ ବି ଅଛି। ଓହୋ, ଆଉ କଦଳୀ? କଦଳୀ, କଦଳୀ, କଦଳୀ ସବୁ ପ୍ରକାର କଦଳୀ ଅଛି। ବନ୍ତଳ, ଚମ୍ପା, କାଠ ଚମ୍ପା ସବୁ ଅଛି। ଆଉ ହେଲା, ଆଉ ତେଲ? କି ତେଲ କଥା କହୁଛ? ଜଡ଼ା ତେଲ ଠାରୁ ଲଗେଇ ଜାପାନୀ ତେଲ ଯାଏ ସବୁ ତେଲ ଅଛି। ଆନ୍ଧ୍ରରୁ ଆଇଛି ଟି। ଓହୋ, ହଁ, ମୁଁ ଏମିତି କଲ୍ କରିଦେଇଥିଲି ଆଉ।
ତମକୁ ବା ଯୋଉ ଫୋନ କରିକି ଡେଲି, ମୁଁ ସେଇ।
ଆରେ ବାପା, ତୁ କଦଳୀ, ଚାଉଳ, ଅଣ୍ଡା, ତେଲ, ବଢ଼ିଆ ପିଲାଟେ ତୁ। ରହ, ମୋ ତରଫରୁ ବାପା ତୁ ଥଣ୍ଡାଟେ ପିଇବୁ। ବଢ଼ିଆ ଥଣ୍ଡାଟେ ବାପା ତତେ ଦେବି। ହଁ, ଫ୍ରିଜରୁ ଦଉଛି ତତେ ପେପ୍ସି। ବାପା, ମୋ ତରଫରୁ ପୁରା ଫ୍ରି। ନେ ନେ ନେ, ଠିଆ ହେଇ ପିନା। ଆସୁନୁ, ବସିଯା, ବସିଯା, ବସିକି ପି। ପି ସାରେ ତ ଗଲୁ ମାରୁଛି। ବେପାର କରେଇ ଦେବନି, ସବୁବେଳେ ଫୋନ କରିବ।